ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ, ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିନୁ ସକାଳୁ ସକାଳୁ ଗୋଟେ ଚକୋଲେଟ୍ ନେଇକି ଆସିଲାଣି। ମୋତେ କହୁଛି, ମା, ଏଇଟାକୁ ଖୋଲିଦିଅ, ମୁଁ ଚକୋଲେଟ୍ ଖାଇବି। ଖାଲି ସକାଳୁ ସକାଳୁ ଚକୋଲେଟ୍ ଖାଉଛି ପିନୁ, ଭାରି ଦୁଷ୍ଟ ହେଉଛି। ମୁଁ ଆଜି ସକାଳୁ ସକାଳୁ ନଈରେ ଗାଧେଇକି ଆସିଛି, ମୁଣ୍ଡ ସଫା କରିଛି ନଈରେ।
ଲଡୁ ଗୋଟେ ଡେରି ମିଲ୍କ ଖାଉଛି।
ଏ କଣ? ଆରେ ଜେଜେ ଆଣିକି ଦେଲେ, ଜେଜେ କଣ ତୋର ଖାଇ ଦଉଛନ୍ତି? ଜେଜେ ବା ଆଣିକି ତୋତେ ଦେଲେ, ବାକି ଛଡେଇ ଦେଇଛି।
ଖୋଲି ଦଉଛ, ଖୋଲି।
ଦିଅ ତାକୁ, ପଡିଯିବ, ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି। କଣ କରିବି? ଉପମା କରିବି, ଖାଇବ?
ହଁ, ଗୋଟେ ଉପମା କରିଦେ।
ତ ସାଙ୍ଗମାନେ, ମୁଁ ଏବେ ଉପମା ବସେଇଛି। ଉପମାରେ ଆଗ ଟିକେ ତେଲ ପକେଇ ସୋରିଷ ଫୁଟେଇଦେଲି, ତାପରେ ପିଆଜ, କଞ୍ଚା ଲଙ୍କା, ତାପରେ ବାଦାମ ପକେଇକି ଭାଜୁଛି। ଭୃସୁଙ୍ଗା ପତ୍ର ପକେଇଛି। ଏବେ ଟିକେ ବିରି ଡାଲି ପକେଇଦେଲି। ଉପମାଟା ଏମିତି କଲେ ଭଲ ଲାଗିବ, ଭଲ ବାସ୍ନା ବି ହେବ। ତ ପାଣି ଦିଆ ହେଇଗଲା। ଏଥର କଲର୍ ପାଇଁ ଟିକେ ହଳଦୀ ପଡ଼ିଲା, ଲୁଣ ପଡ଼ିଲା। ଏବେ ପାଣି ଫୁଟିଗଲେ ଆମେ ସୁଜି ପକେଇବା। ତ ସାଙ୍ଗମାନେ, ମୁଁ ଯେଉଁ ସେଦିନ ବାହାଘରକୁ ଯାଇଥିଲି, ଜଣେ ସାଙ୍ଗ ମୋତେ ପଚାରିଥିଲେ କମେଣ୍ଟରେ, ତୋଳା କନିଆ ବାହାଘର କ'ଣ? ତୋଳା କନିଆ ବାହାଘର କ'ଣ ମୁଁ ତ ଜାଣିନି, ଆମ ଘରେ କେବେ ହେଇନି। ଆମ ତ ଝିଅର ବି ମାନେ ଜୋଇଁ ଆସିଥିଲେ, ଏଠି ବାହାଘର ହେଇଥିଲା ଦୁଆର ବାହା ସେ ମଣ୍ଡପରେ। ଯେ ଅଭାବ ଅସୁବିଧାରୁ କରିପାରନ୍ତିନି ଦୁଆର ବାହା, ତ ବରଯାତ୍ରୀ ଆସିବ, ଭୋଜି ଭାତ, ଏ ଝିଅ ଯିବ ସେଠି ବାହା ହେବ। ଆଉ ଏଇ ଯେଉଁ ତାଙ୍କ ଲୋକ ସେଠି ଆସିବେ, ମଙ୍ଗନ ଏଠି ମଙ୍ଗଳକୃତ୍ୟ କରିକି ମୁଦି ପିନ୍ଧେଇ ଦେଇଯିବେ। ଯାଇକି ଝିଅ ସେଇଠି ବାହା ହେବ ପୁଅ ଘର ଦୁଆରେ, ସେଇଆକୁ ତୋଳା କନିଆ କହନ୍ତି। ଆଉ ଅଧିକା କିଛି ମୁଁ। ତ ସାଙ୍ଗମାନେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଉପମା। ହଁ, ଦେଖନ୍ତୁ ସାଙ୍ଗମାନେ, ହେଇଗଲା ମୋର ଖରଖରିଆ ଉପମା। ଇଏ ସବୁବେଳେ ଖାଲି କହୁଛନ୍ତି ଅଧିକା ପାଣି ଦେଇଦେଉଛୁ। ମୁଁ କହିଲି ହେଇଗଲା ନା ନାହିଁ? ଆସିଯାଇଛି ମଟର ତରକାରୀ ହାଟରୁ କିଣା ହେଇଛି। ଏ କ'ଣ ତ ଖାଲି ଚୁଟି ଝଡ଼ୁଛୁ ବେଳେ? ବାଡ଼ିବି। କଞ୍ଚା ଲଙ୍କା ଖାଇବ?
ଖାଉନୁ।
ଆସ।
ଖାଉ ଖାଉ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ବଢ଼ା ହେଇଗଲା ଉପମା ମଟର ଆଙ୍କର।
କଣ କରୁ?
ଏଇଟା ମୋର, ଏଇଟା ଆ ଖୋଇଦେବି, ମୋ ଧନକୁ ମୁଁ ଖୋଇଦେବି।
ବାଲି। କଣ କଲି?
ଖୋଇଦେବି।
ଆଉ ଶୁଣୁ ଶୁଣୁ।
ହଁ, ଖୋଇଦେବୁ। ଅଳ୍ପ ଅଳ୍ପ ଖାଇକିରି ଯିବୁ, ମୋଟୁ ଦେଖିକି ଆସିବୁ, ପୁଣି ଖାଇଦେବୁ।
ଆଉ କେହି କହିବେନି ଖାଇବାକୁ।
ନେ।
ହେଲା। ଖାଇଦେଇକି
ମୋଟୁ ଖାଇଦେବୁ, ଯିବୁ, ମୋଟୁ ଦେଖିବୁ, ପୁଣି ଆସି ଖାଇଦେବୁ ଟିକେ। ଆ ଦେଖି, ଆ ଦେଖି, ଆ ଦେଖି, ଆ ଦେଖି।
ତୁ 800 ଟଙ୍କା ଖାଇଲେ କୁଡ଼ି ଏଇ ଖାଇଦେଲେ, ଉପମା ଖାଇଦେଲେ।
ବାଦାମ ଅଛି ଆ ଦେହରେ, ବାଦାମ ଅଛି।
ଯେତେ ଯା ବୁଲୁଛୁ ବୁଲୁ।
ହୁଁ, ନେଉନୁ, ଏଥିରେ ନଉନୁ, ମୁଁ ହାତ ପାଉନି। ଯା ବୁଲି ଦେଇକି ଆସେ, ଦେଖି ଦେଇକି ଆସିବୁ, ପୁଣି ଖାଇଦେବୁ। ଉପମା ଟେଷ୍ଟ ହେଇଛି ନା ନାଇଁ?
ହୁଁ, ଟେଷ୍ଟ।
ହୁଁ, ଟେଷ୍ଟ। ତ ସାଙ୍ଗମାନେ, ଆମ ଆଜି ସକାଳ ଖାଇବାରେ ଉପମା ମଟର ତରକାରୀ ହେଇଛି। ଏ ଲଙ୍କା ଚକଟିକିରି ଖାଇ ଲାଗିଛନ୍ତି। ଖାଇକିରି କହିବଟି ଉପମା କେମିତି ହେଇଛି। କେମିତି ହେଇଛି?
ବଢ଼ିଆ ଟେଷ୍ଟ ନା ମୁଣ୍ଡୁ? ଟେଷ୍ଟ ହେଇଛି।
ହେଲେ ବୋଲୋ, ତ ଚଢୁଛି ଅବାଗିଆ ହେଇକି, ତମେ ଜାଣୁଛ, ତାକୁ ଟେକୁଛ, କୋଉଠାଟା ମାଡ଼ ହେଇଯିବ। ତ ସାଙ୍ଗମାନେ, ମୁଁ ଏବେ ରୋଷେଇ ବସେଇ ଦେଇଛି। ଏପଟେ ଡାଲି ବସେଇଛି। ଇଏ ତରତର ହେଇକିରି ତାଙ୍କ ଡ୍ୟୁଟିରେ ପଳେଇଲେ। ହେଲେ କାମ ଚାଲିଛି ଜୋରସୋର, ତାଙ୍କ ଡ୍ୟୁଟିରେ ତରତର ହେଇକି ପଳେଇଲେ। ମୁଁ ପୁଣି ସାନକୁ ପଠେଇକି ଟିକେ ଚିକେନ୍ ଆଣିଲି। ଖାଲି ଡାଲି ଥିଲା, ଆଳୁ ଥିଲା। ମୁଁ କହିଲି ଡାଲି ଆଳୁ କ'ଣ କରିବି, ଆଜି ତ ବୁଧବାର, ଚିକେନ୍ ଟିକେ କରିଦେବି। ସାନକୁ ପଠେଇକି ଚିକେନ୍ ଆଣିଲି। ଏଠି ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା, ମସଲା ମସଲି, ଆଳୁ କାଟିକି ସବୁ ରେଡ଼ି କରିଦେଇଛି। ଚିକେନ୍ ଧୋଇ ଦେଇ ଘୋଡ଼େଇକି ଥୋଇ ଦେଇଛି ଲୁଣ ହଳଦୀ ଗୋଳେଇ। ତ ସାଙ୍ଗମାନେ, ମୋର ଏବେ ଚିକେନ୍ କଷା ଚାଲିଛି। ଏଠି ଯେଉଁ ଖରା ପଡ଼ୁଛି, ରୋଷେଇ କରିବାକୁ ମୋତେ ବହୁତ ଅସୁବିଧା ହେଉଛି। ସେଇଥିପାଇଁ ମୋର 2 ଦିନ ହେଲା ଚିଡ଼ିକିରି ତାଙ୍କ ଭିଡ଼ିଓ କରିନଥିଲି। ମିସ୍ତ୍ରୀ ଆସିଲେ ଏଠି ଗୋଟେ କିଚେନ୍ଟେ ହେବ।
ଏଇଠି ଗୋଟେ ରୋଷେଇ ଘର ଗଡ଼ିଆ ହେଇକି ଆଜବେଷ୍ଟ ଫାଜବେଷ୍ଟ ପଡ଼ିକି ଟିକେ ବାଗ ହେବ। କହିଲେଣି ହଜାର ଥର, ଯାଉଛନ୍ତି ନିଜ କାମରେ, ମିସ୍ତ୍ରୀ ଡାକୁନାହାନ୍ତି। ସେଇଥିପାଇଁ ଚିଡ଼ିକି ମୁଁ 2 ଦିନ ଭିଡ଼ିଓ କଲିନି, ଭଲ ଲାଗିଲାନି ମୋତେ। ତ ସାଙ୍ଗମାନେ, ଚିକେନ୍ କଷା ସରିଲାଣି, ଚିକେନ୍ରୁ ତେଲ ଛାଡ଼ିଗଲାଣି। ଏବେ ଏଥିରେ ପାଣି ଦେଇଦେବା। ମୁଁ କମ୍ ତେଲ ପକେଇଛି, ବେଶୀ ଗୋଟେ ତେଲ ପକେଇନି। ମୁଁ ଆଜି ପ୍ରେସର୍ କୁକର୍ରେ ଚିକେନ୍ କରୁଛି। ପ୍ରେସର୍ରେ ଚିକେନ୍ କଲେ ଟିକେ ଭଲ ଲାଗେ। ଗ୍ୟାସ୍ରେ କରୁଛି, ପ୍ରେସର୍ରେ ଚୁଲି ଲଗେଇନି ଆଜି। ସାଙ୍ଗମାନେ, ଇଏ ହେଉଛି ଡାଲଚିନି ଗୁଜୁରାତି। ଘରେ ଯେଉଁ ମୁଁ ସେଦିନ ଗରମ ମସଲା କରିଥିଲି ଗୁଣ୍ଡ କରିକି। ଏମିତି ଆପଣ ଡାଲଚିନି ଗୁଜୁରାତି କିଣି ଆଣିବେ, ଘରେ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଦେଇକି ରଖିବେ ଡବାରେ, ପକେଇବେ ତରକାରୀ ମାନଙ୍କରେ, ବହୁତ ବଢ଼ିଆ ଲାଗିବ। ଏମିତି କିଣା ପ୍ୟାକେଟ୍ ମସଲା ଅପେକ୍ଷା ଏଇଟା ଭାରି ଟେଷ୍ଟି। ମୁଁ ସବୁ ତରକାରୀରେ ୟାକୁ ପକାଉଛି। ତରକାରୀ ଆମର ରେଡ଼ି ହେଇଯାଇଛି। ଇଏ ଆସିଲେ ଖାଇବା ପିଇବା ହେବ। ଆଉ ତ ସାଙ୍ଗମାନେ, ଇଏ ଆସିଗଲାଣି ଖାଇବାକୁ। ଆମର ଆଜି ଖରାବେଳ ଖାଇବାରେ ଭାତ, ଡାଲି, ଚିକେନ୍ କଷା ଆଉ ପିଆଜ, ଲଙ୍କା, ଲୁଣ। ଚିକେନ୍ କଷା କରିଦେଇଛି ଆଜି। ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଖାଉନ ଭଲକିରି, ଚାଖିକିରି କହୁନ। Tasty tasty?
ହଁ, ଟେଷ୍ଟି।
ତମେ ଏତକ ଭାତ କେତେ ମିନିଟ୍ରେ ଖାଇପାରିବ?
ହଁ।
ଗୋଟେ କମ୍ପିଟିସନ୍ କରିବା।
ନା ନା ନା, ମତେ ଲାଗି ମରିବା କଥା ତୁ ଆଗ।
ଆ ନାଇଁ, ତମେ କଣ ଭିଡ଼ିଓ କରୁଛ, କମେଡ଼ି କରୁଛ ନା ବ୍ଲଗ୍ କରୁଛ? ନା, ସତରେ ସତରେ କହିଲେ, କେତେ ମିନିଟ୍ରେ ତମେ ଖାଇପାରିବ ଏତେ ଭାତ? ଆଙ୍ଗୁଠି ଆସିବନି ତ?
ମାରୁଛୁ?
ହଁ, ମାରିଛି। ଫୁଲ୍ କରୁନ। ହେଲୁ ଖାଉନି। ଭଲ ହେଇଛି ଚିକେନ ଆଜି ନା? ମତେ ପୁଣି ମୁଣ୍ଡ ଧୋଇ ଗାଧେଇବାକୁ ପଡ଼ିବ।
ହୁଁ।
ମତେ ପୁଣି ମୁଣ୍ଡ ଧୋଇ ଗାଧେଇବାକୁ ପଡ଼ିବ।
କାଇଁ?
ତ ସାଙ୍ଗମାନେ, ଖିଆପିଆ ସରିଗଲା। କାମ କରି କରି ମୋତେ ପ୍ରବଳ ବାଧା ହେଲାଣି। ଏତକ ସବୁ ବାସନ କୁସନ ଧୁଆ ମଜା କରି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରି ସବୁ ରେଡ଼ି କରିଦେଇଛି। ଆଜି ଗୋଟେ ଖାଇକି ଟିକେ ଶୋଇପଡ଼ିବା, ପ୍ରବଳ ବାଧା ହେଲାଣି। ଆଜି ଗୋଟେ ଆଡ଼େ ମୋତେ ନିମନ୍ତ୍ରଣ ଅଛି, ମୁଁ ଯିବାର ଅଛି। ଉପରବେଳା ପୁଣି ଘର ଓଳେଇବି, ଆଉ କିଛି କାମ ନାହିଁ। ଘର ଖାଲି ଓଳିଆ ଓଳି କରିବି, ଲୁଗାପଟା ଚଉତା ଚଉତି କରି ଥୋଇବି। ଇଏ ସନ୍ଧ୍ୟାବେଳକୁ ଆସିଲେ ମୋତେ ନେଇକି ଯିବେ ଛାଡ଼ିବାକୁ। ନିମନ୍ତ୍ରଣ ଅଛି, ଗୁରୁବାର ନିମନ୍ତ୍ରଣ ମୋତେ।